ସମ୍ଭାବିତ MCQ test ପିଲାମାନେ, ଭେରି ସିମିଲାର ଟେଷ୍ଟ, ଯେଉଁଟାକି MCQ ପ୍ରଶ୍ନ, ଯେଉଁଟା ନୂଆ ଢାଞ୍ଚା ଅନୁସାରେ, ନୂଆ ସିଲାବସ୍ ଅନୁସାରେ ତୁମର ଯେଉଁ MCQ ପ୍ରଶ୍ନ ଆସୁଛି, ତେଣୁ 50 MCQ ପ୍ରଶ୍ନ ଆସୁଛି। ସେ MCQ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏଇ ମାଇ CHS କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ମାଇ CHS କ୍ଲାସ୍କୁ ଭିଜିଟ୍ କରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, କାହିଁକିନା ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯେଉଁଟାକି ଅଲ୍ କରିଦେବେ, କାହିଁକିନା ଯେକୌଣସି ଭିଡ଼ିଓ ନୋଟିଫିକେସନ୍ ପିଲାମାନେ ତୁମ ପାଖକୁ ଆଗେ ପହଞ୍ଚିବ ଏବଂ ଇନଫର୍ମେସନ୍ ବହୁତ ଜଲ୍ଦି ପହଞ୍ଚିଯିବ ତୁମ ପାଖକୁ, ଯଦି ତୁମେ ସବସ୍କ୍ରାଇବ୍ କରିଥିବ ଏବଂ ତୁମେ ବେଲ୍ ଆଇକନ୍କୁ ଅଲ୍ କରିଥିବ। ପିଲାମାନେ, ଚାଲ ଦେଖିବା ଆଜି MCQ ପ୍ରଶ୍ନ କ'ଣ କ'ଣ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ ବୋଲି ମୋର ଆଶା। ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଶ୍ନ ଦେଖିବା, କିଏ କମଳ ନୟନର ନୀଳୋତ୍ପଳାରେ ଦେବୀ ଆରାଧନା କରିଥିଲେ? କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଏ ଶ୍ରୀକୃଷ୍ଣ, ବି ଶ୍ରୀରାମଚନ୍ଦ୍ର, ଶ୍ରୀ ଶ୍ରୀ ଗୋବିନ୍ଦ, ଡି ଶ୍ରୀ ଚୈତନ୍ୟ। କ'ଣ ହେବ? ଶ୍ରୀକୃଷ୍ଣ ନା ଶ୍ରୀରାମଚନ୍ଦ୍ର ନା ଶ୍ରୀ ଗୋବିନ୍ଦ ନା ଶ୍ରୀ ଚୈତନ୍ୟ? କିଏ କମଳ ନୟନର ନୀଳ ଉତ୍ପଳରେ ଦେବୀ ଆରାଧନା କରିଥିଲେ? କ'ଣ ଆନ୍ସର ହେବ ପିଲାମାନେ? ଆନ୍ସର ହେଉଛି ଶ୍ରୀରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳ ଉତ୍ପଳରେ ଦେବୀ ଆରାଧନା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଏ ଡାହାଣୀ ଆଲୁଅ ଭଳି, ଦିନ ଆଲୁଅ ଭଳି, ବି ସି ଆତସବାଜି ଆଲୁଅ ଭଳି, ଡି ଲଣ୍ଠନ ଆଲୁଅ ଭଳି। ତେଣୁ ଡାହାଣୀ ଆଲୁଅ ନା ଦିନ ଆଲୁଅ ନା ଆତସବାଜି ଆଲୁଅ ନା ଲଣ୍ଠନ ଆଲୁଅ, କ'ଣ ହେବ ପିଲାମାନେ? ତ ଆନ୍ସର ହେଉଛି କ'ଣ ନା ଆନ୍ସର ହେଉଛି ଦିନ ଆଲୁଅ ପରି। ଏ ଯେଉଁ ଦିନ ଆଲୁଅ ପରି ଦେଖାଯିବ ବୋଲି କହିଛନ୍ତି ନୂଆ ଜମିଦାର ବକ୍ତୃତାରେ ତାଙ୍କର କହିଲେ। ତେଣୁ ବକ୍ତୃତାରେ ତାଙ୍କର କ'ଣ କହିଲେ ନା ବକ୍ତୃତାରେ କହିଲେ ଯେ ଏ ଯେଉଁ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା ଦିନ ଆଲୁଅ ପରି କ'ଣ ଜଣାଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? କେଉଁ ଶବ୍ଦ ଉଚ୍ଚାରଣ କରିଥିଲା ପିଲାମାନେ? ଏ ଗର୍ବୀ, ବି ପଙ୍ଗୁ, ସି ବୁଧୁ, ଡି ଲୋଭୀ। କ'ଣ ହେବ ପିଲାମାନେ? ଏଇ ଭିତରୁ କ'ଣ ହେବ ଆନ୍ସର? ନାଇଁ, ଶୂନ୍ୟରୁ ଯେତେବେଳେ ଖସିଲା, ସେ ଯେତେବେଳେ କ'ଣ ରାଗିଗଲା କଚ୍ଛପଟି, ମୁହଁ ଖୋଲିଦେଲା, ଶୂନ୍ୟରୁ ପଡ଼ିଲା ଏବଂ କେଉଁ ଶବ୍ଦ ଉଚ୍ଚାରଣ କଲା? କେଉଁ ଶବ୍ଦ ଉଚ୍ଚାରଣ କଲା? ଆନ୍ସର ହେଉଛି ବୁଦୁ। ବୁଦୁ ଶବ୍ଦ ଉଚ୍ଚାରଣ କଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? A national Jack, B federal Jack, C union Jack, D states Jack. Jack ତ ସବୁଆଡ଼େ ଅଛି ପିଲାମାନେ, ଆଉ ଜ୍ୟାକ୍ ଯଦି ସବୁଆଡ଼େ ଅଛି, କ'ଣ ହେବ ଆନ୍ସର? ମାନେ ବ୍ରିଟିଶ ଜାତୀୟ ପତାକାଟି କ'ଣ? ବ୍ରିଟିଶମାନଙ୍କ ପତାକାଟି ସେତେବେଳେ ତାର ନାଁ କ'ଣ ଥିଲା? ତାର ନାଁ କ'ଣ ଥିଲା? ସେଇ ବ୍ରିଟିଶ ପତାକାକୁ ହିଁ ସେମାନେ କ'ଣ ଚିରି ଦେଇଥିଲେ। ବ୍ରିଟିଶ ପତାକାକୁ ସେମାନେ ଚିରି ଦେଇଥିଲେ। ତେଣୁ କ'ଣ ହେବ ଆନ୍ସର? ହେଉଛି ୟୁନିୟନ ଜ୍ୟାକ୍। ଏଇ ୟୁନିୟନ ଜ୍ୟାକ୍, ଯେଉଁ ବ୍ରିଟିଶ ପତାକା ୟୁନିୟନ ଜ୍ୟାକ୍କୁ ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି ଚିରି ଦେଇଥିଲେ। ଏହା ପରବର୍ତ୍ତୀ ପ୍ରଶ୍ନ, କଚ୍ଛପଟି ଆଖି ବୁଜି କେଉଁଠି ଭଳି କି ଭଳି ଅଜବ ଦୃଶ୍ୟ ଦେଖେ? କଚ୍ଛପଟି ଆଖି ବୁଜି, ଯେମିତି ମୁଙ୍ଗେରୀ ଲାଲ କା ହସିନ ସପନେ, ମାନେ ସ୍ୱପ୍ନ ଦେଖୁଥିଲା, ବାରମ୍ବାର ସ୍ୱପ୍ନ ଦେଖିକି ମୁଗ୍ଧ ହେଉଥିଲା। କଚ୍ଛପଟି ଆଖି ବୁଜି କେଉଁଠି ଭଳି କି ଭଳି ଅଜବ ଦୃଶ୍ୟ ଦେଖେ? ଏ ବିମୁଗ୍ଧ କଳ୍ପଲୋକରେ, ବି ବର୍ଷଣ ମୁଖର ସନ୍ଧ୍ୟାରେ, ସି ସ୍ୱଚ୍ଛ ସରୋବରରେ, ଡି ସାତରଙ୍ଗୀ ଇନ୍ଦ୍ରଧନୁରେ। କ'ଣ ହେବ ପିଲାମାନେ? ବିମୁଗ୍ଧ କଳ୍ପଲୋକରେ, ବର୍ଷଣ ମୁଖର ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ, ସାତରଙ୍ଗୀ ଇନ୍ଦ୍ରଧନୁରେ କେଉଁଠି ଭଳି କିଭଳି ଅଜବ ଦୃଶ୍ୟ ଦେଖୁଥିଲା ଏ କଚ୍ଛପଟି? ପିଲାମାନେ, ଏ କଚ୍ଛପଟି କେଉଁଠି ଅଜବ ଦୃଶ୍ୟ ଦେଖୁଥିଲା? ତ ଆନ୍ସର କ'ଣ ହେବ? ଆନ୍ସର ହେଉଛି କ'ଣ ନା ବିମୁଗ୍ଧ କଳ୍ପଲୋକରେ, ତାର ବିମୁଗ୍ଧ କଳ୍ପଲୋକରେ, ତା କଳ୍ପନା ରାଇଜରେ, ତା କଳ୍ପନା ରାଇଜରେ ଏଇଭଳି ଭାବରେ ଦେଖି ଚାଲିଥିଲା, ଭଳି କି ଭଳି ଦୃଶ୍ୟ ଦେଖି ଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ଏଇ ଯେଉଁ ସନନ୍ଦଟି ଦେଇଥିଲା ବ୍ରିଟିଶ, ଏଇ ଯେଉଁ ଇଂରେଜ ସନନ୍ଦଟି, ଇଂରେଜ ଯେଉଁ ଦେଇଥିଲା ତାଙ୍କୁ ସନନ୍ଦଟି ଗୋଟେ ପ୍ରାଇଜ୍ ଭାବରେ, ତ ରାୟ ବାହାଦୁର ପଢ଼ୁଥିବା ସେଇ ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ଏ 1925, ବି 1927, ସି 1929, ଡି 1923। କ'ଣ ହେବ ପିଲାମାନେ? କ'ଣ ହେବ ଆନ୍ସର? ଆନ୍ସର କ'ଣ ହେବ? ଆନ୍ସର ହେଉଛି 1923। ଏଇ 1923 ମସିହାରେ ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ ଏଇ ସାଲରେ, 1923 ସାଲରେ ପ୍ରଦତ୍ତ ହୋଇଥିଲା। 1923 ସାଲରେ ପ୍ରଦତ୍ତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ଲୁଣି ପାଣି, କାଦୁଅ ପାଣି, ଗୋଳିଆ ପାଣି, ପଙ୍କୁଆ ପାଣି। କ'ଣ ପାଣି? କ'ଣ ପାଣି କୁମ୍ଭୀର ଖୋଜେ? କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ଲୁଣି ପାଣି, କାଦୁଅ ପାଣି, ଗୋଳିଆ ପାଣି, ପଙ୍କୁଆ ପାଣି। କ'ଣ ହେବ ପିଲାମାନେ? ଆନ୍ସର ହେବ ଗୋଳିଆ ପାଣି। କୁମ୍ଭୀର କ'ଣ ଖୋଜେ? କୁମ୍ଭୀର ଖୋଜେ ଗୋଳିଆ ପାଣି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କ୍ରିୟାଯୁକ୍ତ ରୂଢ଼ି? କେଉଁଟି କ୍ରିୟାଯୁକ୍ତ ରୂଢ଼ି ମାନେ କ୍ରିୟା ଥିବ ତାର, କ୍ରିୟାଯୁକ୍ତ ରୂଢ଼ିଟା କେଉଁଟା? କ୍ରିୟାଯୁକ୍ତ ରୂଢ଼ିଟା କେଉଁଟା? ଫଟା କପାଳ, ଏଥିରେ କ୍ରିୟା ଅଛି କିରେ? ବି କଳା କନା ବୁଲେଇବା, ହଁ, ଏଥିରେ କ୍ରିୟା ଅଛି। ଅଳିଆରୁ ଗଜା, ଡି ଆକାଶ କୁସୁମ। ଦେଖ ପିଲାମାନେ, ଏଠି ଆନ୍ସର କ'ଣ ହେବ? ଆନ୍ସର ହେବ କ'ଣ? କ'ଣ ହେବ ଆନ୍ସର? ଫଟା କପାଳ ନା କଳା କନା ବୁଲେଇବା ନା ଅଳିଆରୁ ଗଜା ନା ଆକାଶ କୁସୁମ? ଆନ୍ସର କ'ଣ ହେବ? ଆନ୍ସର ହେଉଛି କ'ଣ? କଳା କନା ବୁଲେଇବା। ଏ କଳା କନା ବୁଲେଇବା ଏଇଟା କ୍ରିୟା ପରା। କଳା କନା ବୁଲେଇବା, ତ ବୁଲେଇବା, କଳା କନା ବୁଲେଇ ଦେଇଗଲା, ତ ଏଇ ଯେଉଁ ବୁଲେଇବା କ୍ରିୟା, ତ କ୍ରିୟାଯୁକ୍ତ ରୂଢ଼ି ହେଉଛି କଳା କନା ବୁଲେଇବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ରିୟାଯୁକ୍ତ ରୂଢ଼ି ନୁହେଁ। କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? ଦେଖ, ଗୋଡ଼ ଟେକି ବସିବା, ଏଠି କ୍ରିୟା ଅଛି ନାଇଁ କି ପିଲାମାନେ? ଗୋଡ଼ ଟେକି ବସିବା, ଏଠି କ୍ରିୟା ଅଛି। ବି ଆଖି ପକେଇବା, ପକେଇବା, ଏଟା କ୍ରିୟା ଅଛି। ସି ବୋଝ ଉପରେ ନଳିତା ବିଡ଼ା, ଏଇଟା ଦେଖିବା ହାତରେ ରଖିଥିବା। ଡି କାଠ ହୋଇଯିବ, କାଠ ହୋଇଯିବା ବା କାଠ ହୋଇଯିବା, ଏଇଟା ବି କ୍ରିୟା ଅଛି। ତ ଏଇଟା କ୍ରିୟା ଅଛି, ଏଟାରେ କ୍ରିୟା ଅଛି, ଏଟା କ୍ରିୟା ଅଛି। ଏଠି କହୁଛି କ୍ରିୟାଯୁକ୍ତ ରୂଢ଼ି କେଉଁଟା ନୁହେଁ? ନୁହେଁ ରେ ନୁହେଁ। କ'ଣ ହେବ ଆନ୍ସର? ବୋଝ ଉପରେ ନଳିତା ବିଡ଼ା। ଏଇ ବୋଝ ଉପରେ ନଳିତା ବିଡ଼ାରେ କ୍ରିୟାଯୁକ୍ତ ରୂଢ଼ି ନୁହେଁ। ଏଠି ଗୋଡ଼ ଟେକି ବସିବା, ବସିବା କ୍ରିୟା ନାଇଁ କି? ଆଖି ପକେଇବା, ପକେଇବା କ୍ରିୟା ନାଇଁ କି ରେ? ଏଠି କାଠ ହୋଇଯିବା, ହୋଇଯିବା କ୍ରିୟା। ତେଣୁ ଏଇଠି କ୍ରିୟାଯୁକ୍ତ ରୂଢ଼ି କେଉଁଟା ନୁହେଁ? ବୋଝ ଉପରେ ନଳିତା ବିଡ଼ା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ତୁଳନାତ୍ମକ ରୂଢ଼ିର ଉଦାହରଣ ଅଟେ? କେଉଁଟି ତୁଳନାତ୍ମକ ମାନେ ତୁଳନା କରାଯାଉଥିବ, ତୁଳନା କରାଯାଉଥିବ, ତୁଳନାତ୍ମକ ରୂଢ଼ିର ଉଦାହରଣ ଅଟେ? କ'ଣ ଅଛି ଅପସନ୍? କ'ଣ ଅଛି? ନାଟର ଗୋବର୍ଦ୍ଧନ, ହାତ କରିବା, ଦାଉ ସାଧିବା, ସିଂହ ପରି ଯୁଝିବା। ଆରେ ଭାଇ, ତୁଳନାତ୍ମକ ରୂଢ଼ି ମାନେ ତୁଳନା କରାଯାଇଛି ଗୋଟେ, କାହା ଉପରେ ତୁଳନା କରାଯାଇଥିବ? କୁକୁର ଭଳି, ସିଂହ ପରି, ଶ୍ୱାନ ପରି। ଦେଖ ପିଲାମାନେ, ଏଠି ନାଟର ଗୋବର୍ଦ୍ଧନ କୌଣସି ତୁଳନା କରାଯାଇନି, ହଁ ନା କି? ହାତ କରିବା କୌଣସି ତୁଳନା କରିବା ପାଇଁ, ଦାଉ ସାଧିବା କୌଣସି ତୁଳନା ନାହିଁ, କିନ୍ତୁ ସିଂହ ପରି ଯୁଝିବା। ଏଠି ଦେଖ, କାହା ପରି ନା ସିଂହ ପରି ଯୁଝିବା। କାହା ପରି ନା ସିଂହ ପରି ଯୁଝିବା। ସିଂହ ପରି ଯୁଝିବା, ସେଇଟା ହେଉଛି ସିଂହ ସହିତ ତୁଳନା କରାଯାଇଛି। ତେଣୁ ଏଇଟା ହେଉଛି ତୁଳନାତ୍ମକ ରୂଢ଼ି। ଦେଖିବା, ଏଇଟା ବ୍ୟାକରଣ ପ୍ରଶ୍ନ ବୋଲା ପିଲାମାନେ। ବ୍ୟାକରଣ ତମ ରୂଢ଼ି ପ୍ରୟୋଗ, ଆଉ କ'ଣ ଆସିବ? ଆଉ ଆସିବ ବିପରୀତ ଶବ୍ଦ। ତ ରୂଢ଼ି ପ୍ରୟୋଗ ଆଉ ବିପରୀତ ଶବ୍ଦ। ଦେଖ ପିଲାମାନେ, ଏଠି ଅଖଲ ଗୁଡ଼ୁମ ଏହା କେଉଁ ପ୍ରକାର ରୂଢ଼ି? ଅକଲ ଗୁଡ଼ୁମ ଏହା କେଉଁ ପ୍ରକାର ରୂଢ଼ି? ଆଚ୍ଛା, କେଉଁ ପ୍ରକାର ରୂଢ଼ି ଅକଲ ଗୁଡ଼ୁମ? ତେଣୁ ଏ କ୍ରିୟାଯୁକ୍ତ ରୂଢ଼ି, ବି କ୍ରିୟାହୀନ ରୂଢ଼ି, ସି ତୁଳନାତ୍ମକ ରୂଢ଼ି, ଡି ଉପମାଯୁକ୍ତ ରୂଢ଼ି। କ'ଣ ହେବ ପିଲାମାନେ? କ'ଣ ହେବ ଆନ୍ସର? କ'ଣ ହେବ ଆନ୍ସର କୁହ? ତେଣୁ ଏଠି କ'ଣ କ୍ରିୟା ଅଛି କିରେ? ଅକଲ ଗୁଡ଼ୁମରେ କୌଣସି କ୍ରିୟା ନାହିଁ, କ୍ରିୟାଯୁକ୍ତ କଟିଗଲା। ତାପରେ ତୁଳନା କରିଛି କି କାହା ସହିତ? ତୁଳନାତ୍ମକ ନାହିଁ। ଉପମା ନେଇକିରି କିଛି କରିଛି କି? ଅକଲ ଗୁଡ଼ୁମ ଉପମା ଦେଇଛି ନା।
ଆନ୍ସର ହେବ କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି ହେଉଛି ଆନ୍ସର। ଅକଲ ଗୁଡ଼ୁମ ହେଉଛି କ୍ରିୟାହୀନ ରୂଢ଼ି। ପରବର୍ତ୍ତୀ ପ୍ରଶ୍ନ, ଦୋଷୀ ଶବ୍ଦର ବିପରୀତ ବୋଧକ ଶବ୍ଦଟି ବାଛି ଲେଖ। ଆରେ ବା, ଦୋଷୀ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଦେଖ ପିଲାମାନେ, ଏଠି ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ନିର୍ଦ୍ଦୋଷୀ କୌଣସିଟି ନୁହେଁ। ଏ ନିର୍ଦ୍ଦୋଷୀ ଅଛି, ବି ନିର୍ଦ୍ଦୋଷ ଅଛି, ସି ନିର୍ଦ୍ଦୋଷୀ ଅଛି, ଡି କୌଣସିଟି ନୁହେଁ। ଦେଖ ପିଲାମାନେ, ଏଠି କ'ଣ କ'ଣ ଅଛି? ଦେଖ ପିଲାମାନେ, ନିର୍ଦ୍ଦୋଷୀ ବି ଅଛି, ତେଣୁ ଏଇଟା ହେଇପାରେ। ଦେଖିବା, ନିର୍ଦ୍ଦୋଷ ବି ଅଛି, ଏଟା ବି ହେଇପାରେ, କନଫ୍ୟୁଜ୍ କରୁଛି। ନିର୍ଦ୍ଦୋଷ ତ ହେବନି, ଏଇଟା ସ୍ପେଲିଂ ମିଷ୍ଟେକ୍ ଅଛି। କୌଣସିଟି ହେବନି। ତେଣୁ କ'ଣ ହେବ ପିଲାମାନେ? କ'ଣ ହେବ ଆନ୍ସର୍? କ'ଣ ହେବ? ନିର୍ଦ୍ଦୋଷୀ ହେବନି ପିଲାମାନେ, ଆମେ କହିଦେଉଛୁ ସିନା ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀ ହେବନି। କ'ଣ ହେବ? ନିର୍ଦ୍ଦୋଷ। ଦୋଷୀର ନିର୍ଦ୍ଦୋଷୀ ନାହିଁ, ଦୋଷୀ ନିର୍ଦ୍ଦୋଷୀ ଏମିତି ହେବନି। ଦୋଷୀର ନିର୍ଦ୍ଦୋଷ। ଦୋଷୀର କ'ଣ ହେବ ବିପରୀତ ଶବ୍ଦ? ନିର୍ଦ୍ଦୋଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିନମ୍ର ଗୁହାରି କରିବା। ବିନମ୍ର ଗୁହାରି କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ବିନମ୍ର ଗୁହାରି କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଏ ଗୋଡ଼ ଟେକି ବସିବା। ଆରେ, ଗୋଡ଼ ଟେକି ବସିବା କ'ଣ ଗୁହାରି କରିବା? ନା। ନମ୍ର ଭାବରେ କହିବା, ଆଚ୍ଛା, ହାତରେ ରଖିଥିବା। ସି ଗାଲରେ ହାତ ଦେବା, ଆଉ ଡି ଗୋଡ଼ ହାତ ଧରିବା। ଏଇଠି ପିଲାମାନେ ଦେଖ, ବିନମ୍ର ଗୁହାରି କରିବା। ବିନମ୍ର ଗୁହାରି କରିବା ମାନେ କ'ଣ? ବିନମ୍ର ଗୁହାରି ମାନେ ପୁରା କ'ଣ ନା ଗୋଡ଼ ହାତ ଧରିବା। ଏଇଟା ତ ହେବନି। ଗୋଡ଼ ଟେକି ବସିବା, ଗାଲରେ ହାତ ଦେବା ହେବନି, ନାଇଁ କି? ନମ୍ର ଭାବରେ କହିବା କି ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବା ମାନେ ବିନମ୍ର ଗୁହାରି କରିବା। ବିନମ୍ର ଗୁହାରି କରିବା, ବହୁତ କାକୁତି ମିନତି ହୋଇକରି ଗୁହାରି କରିବା ହେଉଛି ଗୋଡ଼ ହାତ ଧରିବା, ନାଇଁ କି ପିଲାମାନେ? ତେଣୁ ଗୋଡ଼ ହାତ ଧରିବା ହେଉଛି ବିନମ୍ର ଗୁହାରି କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ବହୁ ଅବାନ୍ତର କଥା କହିବା, ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଏ ଆକାଶ କୁସୁମ, ବି ଅନ୍ଧ ବୁଝାମଣା, ସି କୁହାମୁଣ୍ଡା କପିଳା, ଡି କୁମ୍ଭୀର କାନ୍ଦଣା। ତେଣୁ ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଚିହ୍ନାଅ। ଆକାଶ କୁସୁମ ନା ଅନ୍ଧ ବୁଝାମଣା ନା କୁହାମୁଣ୍ଡା କପିଳା ନା କୁମ୍ଭୀର କାନ୍ଦଣା? କ'ଣ ହେବ ପିଲାମାନେ? ତେଣୁ ଏଇଠି ଦେଖ, ଆକାଶ କୁସୁମ ତ ହେବ ନାହିଁ, ଆକାଶ କୁସୁମ ନାଇଁ କି? ଅନ୍ଧ ବୁଝାମଣା ଏଟା ବି ହେବନି। କୁମ୍ଭୀର କାନ୍ଦଣା ଏଟା ବି ହେବନି। ବହୁ ଅବାନ୍ତର କଥା କିଏ କହେ? କୁହାମୁଣ୍ଡା କପିଳା। ଯେ କୁହାମୁଣ୍ଡା କପିଳା, ଯିଏ କୁହାମୁଣ୍ଡା କପିଳା, ସେ ବହୁ ଅବାନ୍ତର କଥା କହେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅସମ୍ଭବ ସମ୍ଭବ ହେବା ଏହି ଅର୍ଥର ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଅସମ୍ଭବ ସମ୍ଭବ ହେବା, ଅସମ୍ଭବ ସମ୍ଭବ ହେବା। ତେଣୁ ଉଷୁନା ଧାନ ଗଜା ହେବା, ବି ନ ଦେଖିବା, ଔ ଛଅ ଫଡ଼ା, ସି ଆକାଶ କଇଁଆ ଚିଲିକା ମାଛ, ଡି 60 ମହଣ ଘିଅ ହେବ ନା ରାଧା ନାଚିବ। ମାନେ ଅସମ୍ଭବ ସମ୍ଭବ ହେବା। ଦେଖ, ଅସମ୍ଭବଟା ସମ୍ଭବ ହେବା କଥା କେଉଁଠି ଲେଖା ହେଇଛି, ନାଇଁ କି? ତେଣୁ 60 ମହଣ ଘିଅ ହେବା ନା ରାଧା ନାଚିବ, ମାନେ ଏଇଟା ଅସମ୍ଭବ ହିଁ ଅସମ୍ଭବ ରହିଯିବ, ନାଇଁ କି? ଆକାଶ କଇଁଆ ଚିଲିକା ମାଛ, ଏଇଟା ବି ଅସମ୍ଭବ କଥା ଲେଖା ହେଉଛି। କିନ୍ତୁ ଅସମ୍ଭବଟା ସମ୍ଭବ ହେବ କେଉଁଠି ଲେଖା ହେଇଛି? ନ ଦେଖିବା ଓ ଛଅ ଫଡ଼ା, ଏଇଟା ବି ହେବନି। ଆସନ ଆନ୍ସର ହେବ ଉଷୁନା ଧାନ ଗଜା ହେବା। ମାନେ ଉଷୁନା ଧାନଟା କେବେ ବି ଗଜା ହୁଏ ନାହିଁ, କିନ୍ତୁ ଉଷୁନା ଧାନ ଗଜା ହେଲା। ତେଣୁ ଉଷୁନା ଧାନ ଗଜା ହେବା ମାନେ ଅସମ୍ଭବ ସମ୍ଭବ ହେବା। ପିଲାମାନେ, ଏଇଠି ରଖୁଛି। ତୁମେମାନେ MCQ video ଗୁଡ଼ିକ ଦେଖିଲ, ତେଣୁ MCQ ପ୍ରଶ୍ନ ମୁଁ ଆଲୋଚନା କରିବି ତୁମ ସହିତ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ଦେଖୁଛ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରିଦିଅ। ତେଣୁ ନୋଟିଫିକେସନ୍ ସବୁ ତୁମ ପାଖକୁ ଯିବ। ତେଣୁ ଯେଉଁ ନୋଟିଫିକେସନ୍ ଅନୁସାରେ ଯେଉଁ କ୍ଲାସ୍ ଥିବ, ତୁମେ କ୍ଲାସ୍ କରିବ। ତେଣୁ MIL, English ଏଭଳି ସବୁ ସବଜେକ୍ଟର ମୁଁ କ୍ଲାସ୍ କରୁଛି। ତେଣୁ ତୁମେମାନେ ମୋ ସାଙ୍ଗରେ ପଢ଼ ଏବଂ ଯଦି ଫାର୍ଷ୍ଟ କ୍ଲାସ୍ ପାଇବାକୁ ଚାହୁଁଛ, ଯଦି ଲ୍ୟାପଟପ୍ ପାଇବାକୁ ଚାହୁଁଛ, ଯଦି ଟପର୍ ହେବା ପାଇଁ ଚାହୁଁଛ, ଏଇଭଳି ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖ ଏବଂ ମୋ ସାଙ୍ଗରେ ପଢ଼। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much. ଗୋଟେ ଲାଇକ୍ କରିଦେବ। ବହୁତ ବହୁତ ଧନ୍ୟବାଦ।